ଆଜି ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ବହୁ ଗଣ୍ୟମାନ୍ୟ ବ୍ୟକ୍ତି ସେଠାରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ନୀଳମଣି ସାମଲଙ୍କ ସ୍ମୃତିଚାରଣ କରିଥିଲେ। ଗତ 27 ତାରିଖରେ ଶତାୟୁ ସ୍ୱାଧୀନତା ସଂଗ୍ରାମୀଙ୍କର ପରଲୋକ ହୋଇଥିଲା।
ସ୍ୱର୍ଗତ ନୀଳମଣି ସାମଲ 102 ବର୍ଷରେ
ବାଣପୁର ଖୋର୍ଦ୍ଧାର ବାସିନ୍ଦା, କିନ୍ତୁ ଭୁବନେଶ୍ୱର ଅଧିବାସୀ, ନିଜକୁ ପ୍ରତି କାର୍ଯ୍ୟକ୍ରମରେ ଏଠି ଯୋଡ଼ନ୍ତି।
ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ଶିବଶଙ୍କର ସେନାପତି
ସିଏ ଆମର ଗର୍ବ, ଗୌରବ। ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମକୁ
ଆଜି ଏହି ସ୍ମୃତି ସଭାରେ ସ୍ୱର୍ଗତ ନୀଳମଣି ସାମଲଙ୍କ ଯାତ୍ରା ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ।
ଏକଜୁଟ କରିବାରେ, ତ୍ୱରାନ୍ୱିତ କରିବାରେ, ଶାଣିତ କରିବାରେ ନେତୃତ୍ୱ ନେଉଥିବା ଏକ ସେ ବ୍ୟକ୍ତି।
ନୀଳମଣିଙ୍କର ଏଇ ତାଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦେଶର ସମସ୍ତ ସ୍ୱାଧୀନତା ଆନ୍ଦୋଳନ ସ୍ମରଣ କରିବା ଆଉ ଏତିକି ଶପଥ କରିବା ଯେ ଯେଉଁଥିପାଇଁ ଏ ଦେଶର ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେ ସ୍ୱାଧୀନତାକୁ ହାସଲ କରିବା ପାଇଁ ଏବେ ବି ଆହୁରି ସଂଗ୍ରାମ କରିବାକୁ ବାକି ଅଛି।
ଯୋଉ ଗାନ୍ଧୀ ଚିନ୍ତାଧାରା ଏବଂ ଗାନ୍ଧୀବାଦ ଯାହା କହିଲେ, ସେ ଜିନିଷ ଆଜିକାଲି ଆଉ ନାହିଁ। ଆମେ ଏବେ ସ୍ୱାଧୀନ ଭାରତରେ ଜନ୍ମ ନେଇଛୁ ସତ, କିନ୍ତୁ ଯାହା ଦେଖୁଛୁ, ଯାହା ଶୁଣୁଛୁ, ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ଦେଖୁଛୁ, ଆମେ କହୁଛୁ ବହୁତ।
ଆଉ ସେତକ ପାଇଁ ଆମେ ଯଦି ଶପଥ ନେଇପାରିବା, ସେଇଟା ହେବ ପ୍ରକୃତରେ ନୀଳମଣିବାବୁଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।